ଏଇ ପାଖରେ ହାଣେ।
ତ ଦେଖନ୍ତୁ, ଏଇଟା ଆମର ବାହାରେ ଚୁଲି କରାହେଇଛି। ଡାଲି ଆଜି ଭଜା ହେଉଛି, କୋଳଥ ଡାଲି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଏବେ ତ ଟାଇମ୍ ହେଇଛି ସକାଳ 6ଟା। ତ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ମୁଁ ଏବେ ନଦୀ ଆଡ଼ୁ ଯାଇକି ପଳେଇ ଆସିଲିଣି ହେଲେ। ଆଉ ଏବେ ଯାଉଛି ମୁଁ ଘରକୁ, ଆଉ କ'ଣ କରିବି ତ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ବାପା ବୋଧେ କାଠ ଚିରା ପାଇଁ କୁରାଢ଼ି ଧରିକି ପଳାଇଲେଣି ଏଠି। ହଁ, କହିଲେ କାଠ ଚିରା ପାଇଁ ପଳାଇଲେଣି। ଆଉ ଏରା କାଠ ଆମେ କାଲି ହାଣିଥିଲୁ ଯେଉଁ, ଆଉ କାଲି ତ ଗୋଟେ ବଡ଼ ଗଣ୍ଡିଟା ମୁଁ 3 ଗଡ଼ି କରିଦେଇଥିଲି। ଆଉ ଗୋଟେ ଥିଲା, ବାପା ହାଣି ସାରିଲେଣି କେତେ ଗଡ଼ି। ତ ଏବେ ଚିରା ହେବ, ଦେଖନ୍ତୁ।
ଏଇ ପାଖରେ ହାଣେ।
ଆଉ ଫ୍ରେଣ୍ଡସ୍, ଏବେ କାଠ ସବୁ ଚିରି ସାରିଛୁ ଆମେ। ତ ଦେଖନ୍ତୁ, ଆଉ ଏଇନେ ବହୁତ ଗଡ଼ି ଗଡ଼ି ହେଇ ପକେଇଥିଲୁ। ଆଜି ଆଣିଛୁ, କାଲି 3 ଗଡ଼ି କରିଥିଲି ଗୋଟେ କାଠଟା, ବଡ଼ କାଠଟା। ଆଉ ଆଜି ସକାଳେ ମାନେ କେତେ 7 ଗଡ଼ି ନା 8 ଗଡ଼ି ପଡ଼ିଥିଲା, ତ କିଛି ବି ନାହିଁ, ଖାଲି ଏଇ ଗୋଟେ ଅଛି ଏବେ। ତ ଦେଖନ୍ତୁ, ସବୁ ଚିରିକି ମାନେ ଏଇଟା ପକେଇ ଦେଇଛୁ। ତ ଏଇଟା କିଛି ଦିନ ଶୁଖିଲା ପରେ ଯା ଘରକୁ ନେମୁ। ଆଉ ଏଇଟା ହେଉଛି ଢୁପା କାଠଟା, କାଠ ନିଆଁ ଲଗାଇବା ପାଇଁ ବହୁତ ବଢ଼ିଆ କାଠ। ଆଉ କାଠ ବି ଚିରା ଭଲ ଯାଉଛି ହେଲା। ଆଉ ଫ୍ରେଣ୍ଡସ୍, ଆମ ପଟେ ତ ଏତେ ଭଲ କାଠ ବି ମିଳୁନାହିଁ ନିଆଁ ଲଗାଇବା।
ପାଇଁ କାଠ, ତ ଢୋପା କାଠ ବି ହଣା ପାଇଁ ପଡ଼ୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ ରହିଯାଇଛି, ତ ଏଇଟା ବି ହଣା ହେବ ଯଦି ହେଲା ତ। ଆଉ ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଯେ କ'ଣ କରିବି। ଆଉ ଫ୍ରେଣ୍ଡସ୍, ମୁଁ ସେପଟେ ଯାଉଛି ଘରକୁ, ତ ଦେଖୁଛି ମା କ'ଣ କରୁଛନ୍ତି ବୋଧେ ଏଠି। ତ ଏଠି ଡାଲି ଭାଜୁଛନ୍ତି ବୋଧେ। ତ ଦେଖନ୍ତୁ, ଏଇଟା ଆମର ବାହାରେ ଚୁଲି କରାହେଇଛି, ଡାଲି ଆଜି ଭଜା ହେଉଛି, କୋଳଥ ଡାଲି, କୋଳଥ ଡାଲି। ତ ଆପଣମାନେ କେବେ ଦେଖିଥିଲେ ନା, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ପଖାଳ ଯୋଡ଼େ ଖାଇକି, ସକାଳୁ ତ ମୁଁ ସକାଳୁ ତ ପଖାଳ ଖାଉଛି, କାହିଁକିନା ଚା ଫା କିଛି ପିଉନାହିଁ। ଆଉ ଖରାଦିନ ପାଇଁ ତ ପଖାଳ ବି ପେଟ ଥଣ୍ଡା ରହିବ। ତ ମୁଁ ଖାଇଦେଇଛି, ଏବେ ପଖାଳ ଖାଇସାରିଛି। ତ ଏବେ ତାଳ ଜାଲି ଟିକେ ଗୁଡ଼େଇବା ପାଇଁ ପଡ଼ିବ, କାହିଁକିନା ଏପଟେ ବାରିପଟେ ଆମର ସବୁ ଛେଳି ମେଣ୍ଢି ଗାଈରା ପଶି ଆସୁଛନ୍ତି ହେଲେ। ତ ଏପଟେ ଯାହା ବି ସବୁ ଖାଇ ସବୁ ଖାଇଦେଉଛି। ତ ମୋତେ ଏପଟେ ଚାରିପଟେ ଟିକେ ବୁଲିବା ପାଇଁ ପଡ଼ିବ ତାର ଜାଲି। ତ ଭିତରେ ଯାହା ବି ତ ସବୁ ଖାଇ ଦେଉଛନ୍ତି। ତ ସେଥିପାଇଁ ଦେଖନ୍ତୁ କେମିତି ପୁରା ଭଙ୍ଗା ହେଇକି ଅଛି ବାଡ଼ଟା। ତ ସେଥିପାଇଁ ମୁଁ ତାର ଜାଲି ଟିକେ ଗୁଡ଼େଇବି।
ଆଉ ଫ୍ରେଣ୍ଡସ୍, ଏବେ ତାର ଜାଲି ଗୁଡ଼ା ସରିଯାଇଛି। ତ ଦେଖନ୍ତୁ, ଆଉ ସେ ତାର ଜାଲିଟା ସେ ଟ୍ୟାପ୍ ପାଖରେ ରହିଗଲା, ତ ଏପଟେ ଆସିପାରିଲାନି। ତ ଟେକିଥିଲେ ଜଣେ ତ କରିହେଲାନି, ଦୁଇ ଜଣ ହେଇଥିଲେ ଟେକି ଏପଟେ ପୁରା ଏଠିକି ଯାହା ଲଗେଇ ଦେଇଥାନ୍ତେ। ଆଉ ଖରା ବି ପୁରା ଚାଉଁ ଚାଉଁ ହେଉଛି, ପୁରା ମୁହଁକୁ ବାଜିଲେ ପୁରା କେମିତି ଝାଳେଇ ଯାଉଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ବା ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।